ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ପୋଲିସର ଶକ୍ତିକୁ ବିଜେପି ସରକାର ହ୍ରାସ କରିଦେଇଛି ଏବଂ ପୋଲିସ ଚାପଗ୍ରସ୍ତ ହେଇକି କେବଳ ଦିଲ୍ଲୀର ନେତାମାନେ, ମୁଖ୍ୟମନ୍ତ୍ରୀ ନେତାମାନଙ୍କୁ ସୁରକ୍ଷା ଦେବା ଛଡ଼ା ଆଉ କିଛି କାର୍ଯ୍ୟ କରୁଛି ବୋଲି ରାଜ୍ୟବାସୀ ଅନୁଭବ ହେଉନାହିଁ। ଆପଣ ଦେଖିଥିବେ, ରାଜଧାନୀ ଭୁବନେଶ୍ୱର ହେଉଛି ଓଡ଼ିଶାର ହାର୍ଟ, ମେରୁଦଣ୍ଡ। ସାରା ଓଡ଼ିଶାର VVIP ମାନେ ହୁଅନ୍ତୁ, ନେତା ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ସମସ୍ତେ ଭୁବନେଶ୍ୱର ବସବାସ କରୁଛନ୍ତି, ବ୍ୟବସାୟ ପାଇଁ ଆସୁଥାନ୍ତି। କିନ୍ତୁ ଆପଣ ଦେଖିବେ, 7 ମାସ ଭିତରେ ଯେଉଁଭଳି ଭାବରେ କଥା କଥାରେ ହତ୍ୟାକାଣ୍ଡ ଘଟୁଛି, ରାହାଜାନୀ, ଚୋରି, ଗଣଦୁଷ୍କର୍ମ ଘଟୁଛି, ଆପଣ ଏହାକୁ ଅନୁଭବ କରିଥିବେ। ରାଜ୍ୟରେ ରେମୁଣା ଘଟଣା ହେଉ, ଗଜପତି ଘଟଣା ହେଉ, ବଲାଙ୍ଗୀର ଘଟଣା ହେଉ, ଖୋର୍ଦ୍ଧାରେ ବାରମ୍ବାର ଧର୍ମ ନାଁରେ ହିଂସା ଘଟଣା ହେଉ, ମର୍ଡ଼ର ହେଉ, ଏଥିରୁ ପ୍ରମାଣିତ କରିଦେଉଛି ରାଜ୍ୟର ଆଇନ ଶୃଙ୍ଖଳା ପ୍ରତି ବିଜେପି ସରକାର ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି କି ମୋହନ ମାଝୀ ଯେଉଁ ଗୃହର ଦାୟିତ୍ୱରେ ଅଛନ୍ତି, ତ ଦାୟିତ୍ୱକୁ ତୁଲେଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏହି ପ୍ରଦୀପ ପାଣିଗ୍ରାହୀ ଲେଖା ଛିଣ୍ଡିବା କଥା କହୁଥିଲେ, ବାରମ୍ବାର ଗଣମାଧ୍ୟମରେ ଆସିକି ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଥିଲେ, କିନ୍ତୁ ଆପଣ କେଉଁଠି ଲେଖା ଛିଣ୍ଡେଇଛନ୍ତି? କେବଳ ହିଂସାରେ, କ୍ରାଇମ୍ରେ, ଓଡ଼ିଶାକୁ ଅଶାନ୍ତ କରିବାରେ ଲେଖା ଛିଣ୍ଡେଇଛନ୍ତି ଆପଣମାନେ। ପ୍ରଦୀପ ପାଣିଗ୍ରାହୀ କାହିଁକି ଆଜି ଗଣମାଧ୍ୟମରେ ଆସି କହୁନାହାନ୍ତି? ପ୍ରତ୍ୟେକ କଥାରେ ଅପରାଜିତା ଷଡ଼ଙ୍ଗୀ ଆସି ଗଣମାଧ୍ୟମରେ ଚିତ୍କାର କରୁଥିଲେ। ଆଜି ଆପଣଙ୍କ ସରକାର ମୋହନ ମାଝୀ ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଏବଂ ଦାୟିତ୍ୱ ଗୃହ ତୁଲେଇ ପାରୁନଥିଲେ, ଗଣମାଧ୍ୟମରେ କୁହନ୍ତୁ, ଇସ୍ତଫା ଦେବା ଦାବି କରନ୍ତୁ। ଏ ପ୍ରଦୀପ ପାଣିଗ୍ରାହୀ ଆସି ଦାବି କରନ୍ତୁ, ଇସ୍ତଫା ଦାବି କରନ୍ତୁ ମୋହନ ମାଝୀର। କେବଳ ଭାଷଣରେ ଚିକଣା କଥା କହିକି ଆପଣ ଖସି ଯାଆନ୍ତୁ ନାହିଁ, ସାମ୍ନା କରନ୍ତୁ। ଆପଣଙ୍କୁ ଓଡ଼ିଶା ଲୋକ ବିଶ୍ୱାସ କରିକି ଭୋଟ ଦେଲେ, ବିଜେତା କଲେ, ସରକାରକୁ ବସେଇଲେ, କିନ୍ତୁ ଆପଣ ଆଜି ଓଡ଼ିଶା ଲୋକମାନଙ୍କୁ ଧୋକା ଦେବା କାମ କରୁଛି ବିଜେପି ସରକାର। ଆପଣ ଆଜି ଗୋଟେ ସାଧାରଣ ଲୋକ କାହାର ପଡ଼ିଶା ଲୋକର ସହିତ ମତାନ୍ତର ମନାନ୍ତର ରହୁଛି, କାହାର ବ୍ୟବସାୟରେ ମତାନ୍ତର ମନାନ୍ତର ରହୁଛି, କାହାର କେଉଁଠି ଅଶାନ୍ତ, କାହାର ସମ୍ପର୍କ ଖରାପ ରହୁଛି, କିନ୍ତୁ ଏଇଭଳିଆ ଘଟଣାକୁ ଦେଖି କଥା କଥାରେ ମର୍ଡ଼ର ହେଇଯାଉଛି, କଥା କଥାରେ ହତ୍ୟାକାଣ୍ଡ ଘଟିଯାଉଛି। ତା ମାନେ ଗୋଟେ ଲୋକ ଯଦି ଘରୁ ବାହାରୁଛି, ଘରୁ ଫେରିବ କିନ୍ତୁ ତା ପରିବାର ଲୋକ ଚିନ୍ତା କରୁଛନ୍ତି। କାରଣ ଓଡ଼ିଶାରେ ପୋଲିସର ଆଉ ଶକ୍ତି ନାହିଁ। ପୋଲିସ ଶକ୍ତିକୁ ବିଜେପି ହ୍ରାସ କରିଦେଇଛି। ବିଜେପି ସରକାର ସଗା କଣ୍ଢେଇ ଓଡ଼ିଶା ପୋଲିସ ସାଜିଯାଇଛି, ଯେଉଁଥିପାଇଁ ପୁରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସବୁ ଜାଗାରେ ହିଂସା, ଘୃଣାଭାବ, କେବଳ କ୍ରିମିନାଲ ମାନଙ୍କର ରାଜ ଚାଲିଛି। କେବଳ କୁହାଳିଆ ନେତାମାନେ କୁଆଡ଼େ ଗଲେ ଆଜି ଓଡ଼ିଶା ଲୋକ ଖୋଜିବା ପାଉନାହାନ୍ତି। ତାଙ୍କର କଥାରେ ଭୋଟ ଦେଇଛନ୍ତି ଓଡ଼ିଶା ଲୋକ, କୁଆଡ଼େ ଗଲେ? ଅପରାଜିତା ବାରମ୍ବାର ପ୍ରେସ୍ କନଫରେନ୍ସ କରି ଗଣମାଧ୍ୟମ ଆସୁଥିଲେ, ସରକାର ଭୁଲକୁ ଆଗକୁ ଆଣୁଥିଲେ। ଏ ପ୍ରଦୀପ ପାଣି ଲେଖା ଛିଣ୍ଡିଆ କରି ଡାୟଲଗ ମାରି ଚାଲିଲେ, ଆଜି କୁଆଡ଼େ ଗଲେ? ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଗଲେ? ଆପଣ ଚିତ୍କାର କରୁଥିଲେ। ଆଜି ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି, ଆପଣ କୁହନ୍ତୁ, ଏ ଓଡ଼ିଶାର ଓଡ଼ିଆ ଅସ୍ମିତା କଥା କହିଥିଲେ ନରେନ୍ଦ୍ର ମୋଦି, ଓଡ଼ିଶାକୁ ଶାନ୍ତିପ୍ରିୟ ରାଜ୍ୟ କରିବେ ବୋଲି କହିଥିଲେ, କିନ୍ତୁ ଆଜି କୁଆଡ଼େ ଗଲା? ମୋଦି ଆସୁଛନ୍ତି, ରାଜଧାନୀରେ ଗୋଟେ ଲୋକ ପ୍ରତିନିଧିର ହତ୍ୟାକାଣ୍ଡ ଘଟୁଛି ଦିନ ଦ୍ୱିପହରେ, ଦିନ ଦିବା ଆଲୁଅର ହତ୍ୟାକାଣ୍ଡ ଘଟୁଛି। ଆପଣ କୁହନ୍ତୁ, 22ଟା ହତ୍ୟାକାଣ୍ଡ ଘଟିଲାଣି ରାଜ୍ୟରେ, ଏ ଭୁବନେଶ୍ୱରରେ। ସାରା ରାଜ୍ୟରେ ସବୁଠୁ ଅଧିକ କ୍ରାଇମ୍ ହେଉଛି ଭୁବନେଶ୍ୱରରେ। ୟୁପି ବିହାର କରିବାକୁ ଲାଗିଛନ୍ତି ଓଡ଼ିଶାକୁ, ଯେଉଁଟା ଆଗାମୀ ଦିନ ପାଇଁ ଶୁଭଙ୍କର ନୁହେଁ। ଆଜି ଚେତେଇ ଦେଉଛୁ, ତୁରନ୍ତ ଇସ୍ତଫା ଦେବା ଦରକାର ମୋହନ ମାଝୀ। ତାଙ୍କୁ ଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି ଏବଂ ପୋଲିସକୁ ଯେଉଁଭଳିଆ ଶକ୍ତି ହ୍ରାସ କରାଯାଉଛି, ପୋଲିସକୁ ଇଣ୍ଡିପେଣ୍ଡେନ୍ସ ପାୱାର ଦେବା ନିହାତି ଆବଶ୍ୟକତା ଅଛି।